ଗୋଟିଏ ଜଙ୍ଗଲରେ ରାଜୁ ଚଢ଼େଇ ତାର ବୃଦ୍ଧ ମା ସହିତ ରହୁଥିଲା। ନୂଆ ନୂଆ ବର୍ଷା ଆରମ୍ଭ ହୋଇଥାଏ। ସବୁ ପକ୍ଷୀମାନେ ଚାଷ କାମରେ ଲାଗିଥାନ୍ତି। ରାଜୁ ବି ତାର ଲଙ୍ଗଳ ନେଇ ଜମି ହଳ କରିବାକୁ ଗଲା। ବାଟରେ ତାକୁ କାଳୁ କାଉ ଦେଖିଲା।
ଆରେ ରାଜୁ, କୁଆଡ଼କୁ ବାହାରିଲୁ କିରେ?
ଏଇ ଜମି ହଳ କରିବାକୁ।
ମୁଁ ବି ଆଜି ଜମି ହଳ କରିଥାନ୍ତି, ହେଲେ କ'ଣ କରିବି, ମୋତେ ପା 2 ଦିନ ହେଲାଣି ଥଣ୍ଡା ଜ୍ୱର ହେଇଛି। ମୁଁ ଆଜି ବଜାରକୁ ଯିବି ଔଷଧ ଆଣିବା ପାଇଁ। ତୁ ଟିକେ ମୋ ଜମିଟାକୁ ହଳ କରିଦିଅନ୍ତୁନି?
ହଉ, କରିଦେବି। ତାପରେ ରାଜୁ କାଳୁ କାଉର ବିଲ ହଳ କରିବାକୁ ଗଲା।
ବଢ଼ିଆ ହେଲା, ସେ ମୂର୍ଖ ରାଜୁ ଚଢ଼େଇ ଦ୍ୱାରା ମୋ ବିଲର ହଳ କାମଟା ସରିଯିବ। ଥଣ୍ଡା ପାଗ ପଡ଼ିଛି, ଯାଏ ଟିକେ ଶୋଇପଡ଼ିବି।
କାଳୁ, କାଳୁ, 4ଟା ବାଜିଲାଣି, ଏବେ ଉଠ ଆଉ ଯାଇ ଦେଖ ସେ ରାଜୁ ଚଢ଼େଇ ଜମି ହଳ କଲା କି ନାହିଁ।
ହଁ, ଯାଇ ଦେଖେ।
ତାପରେ କାଳୁ ଯାଇ ଦେଖେ ତ ରାଜୁ ଜମିଟା ପୁରାପୁରି ହଳ କରିଦେଇଛି।
ରାଜୁ, ତୁ କେତେ ଭଲରେ ମୋ ଜମିଟା ପୁରାପୁରି ହଳ କରିଦେଇଛୁ।
ନାଇଁ ରେ, ତୁ ପରା ମୋ ପଡ଼ୋଶୀ। ତୋ ବିପଦରେ ମୁଁ ଆଉ ମୋ ବିପଦରେ ତୁ ଛିଡ଼ା ନହେଲେ ଆମେ କେମିତିକା ପଡ଼ୋଶୀ ଯେ? ତାପରେ ରାଜୁ ଘରକୁ ଆସିଲା। ମା, ଖାଇବା ପାଇଁ ଦେ। ମା, ଆଜି ତ ମୁଁ ତରତରରେ ବିଲକୁ ବାହାରିଗଲି, ଜଙ୍ଗଲକୁ ତ ଫଳ ଆଣିବା ପାଇଁ ଯାଇନାହିଁ। ଆଉ ଏ ଫଳ କୋଉଠି ଆଣିଲୁ?
ଆରେ ପୁଅ, କାଲି ମୋତେ ଭୋକ ଲାଗିଲାନି, ସେଥିପାଇଁ ମୁଁ ଖାଇନଥିଲି। ଆଉ ଆଜି ଘରେ ଅଳ୍ପ ଦିଟା ଚାଉଳ ଦାନା ଥିଲା, ମୁଁ ସେତକ ଖାଇଦେଇଛି। ତୁ ଖାଇଦେ।
ମା, ବାପା ମଲାଠୁ ଆମେ ସେଇ ଜମିଟା ଚାଷ କରୁଛେ, ହେଲେ ଦିଉଳି ଦିମୁଠା ଖାଇବା ପାଇଁ ବି ପାଉନେ। ମା, ଆମେ କ'ଣ ସବୁବେଳେ ଏମିତି ଗରିବ ହେଇକି ଥିବା?
ନାଇଁ ରେ ପୁଅ, ସବୁ କାମର ନିର୍ଦ୍ଦିଷ୍ଟ ସମୟ ଥାଏ। ସମୟ ଆସୁ, ଦେଖିବୁ ଉପରବାଲା ତୋତେ ନିଶ୍ଚିତ ଦବ।
ତାପରେ ରାଜୁ ଖାଇକି ଶୋଇପଡ଼ିଲା। ଭଗବାନ, ମୁଁ କ'ଣ ସବୁବେଳେ ଏମିତି ମୋ ମାଆକୁ ଦୁଃଖରେ ରଖୁଥିବି? ମୋ ଉପରେ ଟିକେ ଦୟା କର ପ୍ରଭୁ, ମୁଁ ଯେମିତି ମୋ ମାଆକୁ ଟିକେ ଖୁସି ଦେଇପାରେ। ଭଗବାନଙ୍କୁ ଏମିତି କହି ରାଜୁ ବିଲକୁ ବାହାରିଗଲା। ସେଇଦିନ ରାତିରେ ରାଜୁ ସ୍ୱପ୍ନରେ ଦେଖିଲା, ଆରେ ଏଇଟା କ'ଣ? ଆରେ ଏଇଟା ତ ସୁନାର ଟଙ୍କା। ଆରେ ଏଠି କିଏ ରଖିଛି? ଆରେ ରାଜୁ, ଏଇଟା ତୋର, ତୁ ତ ଘରକୁ ନେଇଯା। ତାପରେ ରାଜୁର ସ୍ୱପ୍ନ ଭାଙ୍ଗିଗଲା। ମା, ମା, କୁଆଡ଼େ ଗଲୁ? ଆ, ଶୀଘ୍ର ଆ।
ଆରେ କ'ଣ ହେଲା? ସକାଳୁ ସକାଳୁ ଏମିତି ରଡ଼ି ଛାଡ଼ୁଛୁ କାହିଁକି?
ଜାଣିଛ ମା, ମୁଁ ଏଇ ଭୋରୁ ଭୋରୁ ସ୍ୱପ୍ନ ଦେଖିଲି, ମୁଁ ଅନେକ ଗୁଡ଼ିଏ ସୁନାର ଟଙ୍କା ପାଇଲି। ତୁମେ ପରା କୁହ, ଭୋରୁ ଭୋରୁ ଦେଖିଥିବା ସ୍ୱପ୍ନ ସତ ହେଇଥାଏ।
ଯା, ପାଗଳାଟେ।
ଆରେ ରାଜୁ, ଆଜି ଭାରି ଖୁସି ଲାଗୁଛୁ, କ'ଣ ହେଇଛି କି?
ଜାଣିଛ କାଳୁ ଭାଇ, ମୁଁ ନା କାଲି ଭୋରୁ ସ୍ୱପ୍ନ ଦେଖିଲି, ମୁଁ ରାସ୍ତାରେ ଯାଉ ଯାଉ ଅନେକ ଗୁଡ଼ିଏ ସୁନାର ଟଙ୍କା ପାଇଲି। ଆଉ ସକାଳର ସ୍ୱପ୍ନ ସତ ହେଇଥାଏ ନା?
ଓହୋ, ଏଇଥିପାଇଁ ଖୁସି। ମୁଁ ବି ପରା ସ୍ୱପ୍ନ ଦେଖିଥିଲି, ମୁଁ ବିଲରେ ଯାଉ ଯାଉ ସୁନାର ଟଙ୍କା ପାଇଲି।
ଦେଖିବ ଦେଖିବ, ତୁମ ସ୍ୱପ୍ନ ବି ସତ ହବ। ତାପରେ ରାଜୁ ବିଲକୁ ପଳେଇଗଲା।
ବୁକାଟା।
ତାପରେ ରାଜୁ ବିଲରେ ହଳ କରୁଥାଏ। ସେ ଗୋଟେ ମାଠିଆ ଦେଖିଲା ଆଉ ମାଠିଆର ଢାଙ୍କୁଣୀ ଖୋଲି ଦେଖେ ତ ସେଥିରେ ଅନେକ ଗୁଡ଼ିଏ ସୁନା ଟଙ୍କା ଅଛି। ଆରେ, ଏତେ ଗୁଡ଼ିଏ ସୁନା ଟଙ୍କା ପୁଣି ବିଲରେ! ଏ ତ ରାଜୁ ଭାଇ ସ୍ୱପ୍ନ ଦେଖିଥିଲା ଯେ ସେ ବିଲରୁ ସୁନା ଟଙ୍କା ପାଇଛି ବୋଲି। ଏଇ ଟଙ୍କା ତାହେଲେ ରାଜୁ ଭାଇର। ମୋର ତ ଏଯାଏଁ ସମୟ ଆସିନି। ମୋର ସମୟ ଆସିଲେ ମୋତେ ନିଶ୍ଚିତ ମିଳିବ। ତାପରେ ରାଜୁ ସେଇ କଳସୀକୁ ନେଇ ହିଡ଼ରେ ବସେଇଦେଲା। ଏଇଠି ଥାଉ, କାମ ସରିଲେ ନେଇ ତାଙ୍କ ଘରେ ଦେଇ ଆସିବି।
ସେଇ କଳସୀର ମୁହଁ ଟିକିଏ ଖୋଲା ରହିଥିଲା। ସେଇପଟେ ଦେଇ ଅନେକ ଗୁଡ଼ିଏ ଜନ୍ଦା ପଶିଗଲେ। ରାଜୁ କାମ ସାରି ସେଇ କଳସୀ ନେଇ କାଳୁ କାଉ ଘରକୁ ଗଲା। କାଳୁ ଭାଇ, କାଳୁ ଭାଇ, ଏଇ ନିଅ, ତୁମ ସ୍ୱପ୍ନ ସତ ହେଇଛି। ମୁଁ ବିଲରେ ଏଇ କଳସୀଟିକୁ ପାଇଲି ଆଉ ଏଥିରେ ଅନେକ ଗୁଡ଼ିଏ ସୁନା ଟଙ୍କା ଅଛି। ତାପରେ ରାଜୁ ସେଠାରୁ ପଳେଇ ଆସିଲା।
କାଳୁ, ଜଲ୍ଦି ଜଲ୍ଦି ଢାଙ୍କୁଣୀ ଖୋଲ, ଦେଖିବା କେତେ ସୁନା ଟଙ୍କା ଅଛି।
ହଁ ହଁ, ଖୋଲୁଛି ଖୋଲୁଛି।
କାଳୁ ଯେମିତି ଢାଙ୍କୁଣୀ ଖୋଲିଛି, ସେଥିରୁ ଜନ୍ଦା ସବୁ ବାହାରି ଆସି କାଳୁ ଆଉ ଗୌରୀକୁ କାମୁଡ଼ି ଦେଲେ।
ଓଲୋ, ଓହୋ, କାମୁଡ଼ି ଦେଲା! ଆ ଆହା, ଆ, ଓହୋ, କେରେ!
ତାପରେ କାଳୁ ସେ ଢାଙ୍କୁଣୀକୁ ବନ୍ଦ କରିଦେଲା।
ଓହୋ, ଓ ମାଲୋ ବୋଉ, କି କାଟୁଛି!
ଆରେ ଆରେ, ସେ ରାଜୁ ଆମକୁ ଭୁଆଁ ବୁଲେଇ ଜନ୍ଦା କାମୁଡ଼ା ଖୁଆଇଲା। ହଉ ରେ ପୁଅ, ତୋତେ ବି ଦେଖିନେବି।
କାଳୁ କାଉ ରାତିରେ ସେଇ କଳସୀଟିକୁ ନେଇ ରାଜୁ ଘରେ ରଖିଦେଲା।
ରହରେ ପୁଅ, ସକାଳୁ ଉଠି ଦେଖିବୁ ତୋ ସ୍ୱପ୍ନ ବି ସତ ହବ।
ରାତିରେ ସେଇ ଜନ୍ଦା ଗୁଡ଼ିକ କଳସୀରୁ ବାହାରିଗଲେ।
ଆରେ, ଏ ପିଲାଟାକୁ ଆଉ ପାରି ହବନି। କୋଉଠି ଗୋଟେ କଳସୀ ଆଣି ଏଠି ରଖିଦେଇଛି।
ତାପରେ ମା ଯେମିତି ଢାଙ୍କୁଣୀଟି ଖୋଲିଛି,
ଆରେ, ଏତେ ଗୁଡ଼େ ସୁନା ଟଙ୍କା! ରାଜୁରେ ରାଜୁ, ଦେଖିବା ଦେଖିବା, ତୋ ସ୍ୱପ୍ନ ସତ ହେଇଛି।
ଆରେ ମା, ମୁଁ ତ ସ୍ୱପ୍ନ ଦେଖିଥିଲି ରାସ୍ତାରେ ସୁନା ଟଙ୍କା ପାଇଛି, ହେଲେ ଏଇ ସ୍ୱପ୍ନଟା ମିଛ ହେଲା କେମିତି?
ଆରେ ବୋକାଟା, ସ୍ୱପ୍ନ ତ ସତ ହେଲା ନା, ସେ ରାସ୍ତା ହେଉ କି ଘର। ଏଥର ତୋର ଉପଯୁକ୍ତ ସମୟ ଆସିଗଲା ପୁଅ।
ତାପରେ ମା ଆଉ ପୁଅ ଖୁସିରେ ରହିଲେ। ସାଙ୍ଗମାନେ, ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।